ପୁରୀକୁ ଆସିବେନି ବଙ୍ଗୀୟ ପର୍ଯ୍ୟଟକ। ଏଣିକି ଦୀଘାରେ ହେବ ରଥଯାତ୍ରା। ଦୀର୍ଘ ବର୍ଷ ହେବ ପୁରୀ ଶ୍ରୀମନ୍ଦିର ଓ ବିଶାଳ ବେଳାଭୂମି ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କୁ ବାନ୍ଧି ରଖିଛି। ରଥଯାତ୍ରା ହେଉ ବା ପ୍ରତିଦିନ ପୁରୀରେ ଜମେ ଶହ ଶହ ପଶ୍ଚିମବଙ୍ଗ ଶ୍ରଦ୍ଧାଳୁଙ୍କ ଭିଡ଼। କିନ୍ତୁ ଆସନ୍ତା ବର୍ଷଠାରୁ ରଥଯାତ୍ରାର ଚିତ୍ର କିଛି ଭିନ୍ନ ହୋଇପାରେ, କାରଣ ଦୀଘାରେ ନିର୍ମାଣ ହେବାକୁ ଯାଉଛି ବିଶାଳ ଜଗନ୍ନାଥ ମନ୍ଦିର, ଯାହା ଅବିକଳ ପୁରୀ ଜଗନ୍ନାଥ ମନ୍ଦିର ରୂପେ ଗଢ଼ାଯାଉଛି। ମମତା ସରକାର 2019ରେ ଆରମ୍ଭ କରିଥିଲେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 22 ଏକର ଜମିରେ 250 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି। ପ୍ରଶ୍ନ ଉଠୁଛି, ଦୀଘା ମନ୍ଦିର ପାଇଁ ପୁରୀରେ ପର୍ଯ୍ୟଟନ ମାଡ଼ ଖାଇଯିବନି ତ? ପଶ୍ଚିମବଙ୍ଗର ପର୍ଯ୍ୟଟକ ପୁରୀ ବୁଲିବାକୁ ଆସିବେ ତ? ଯଦି ଏପରି ହୁଏ, ବେଶୀ କ୍ଷତି ସହିବେ ହୋଟେଲ ବ୍ୟବସାୟୀ। ପୁରୀକୁ କାଉଣ୍ଟର କରି ମମତା ବାନାର୍ଜୀ ଖେଳିଲେ ଜଗନ୍ନାଥ କାର୍ଡ। ମନ୍ଦିର ପୂର୍ଣ୍ଣ ହେଲେ ବାଂଲାଦେଶର ହିନ୍ଦୁ ଭକ୍ତମାନେ ବହୁ ସଂଖ୍ୟାରେ ଦୀଘା ଆସିବେ, କାରଣ କୋଲକାତା ଢାକାକୁ ବସ୍ ଓ ଟ୍ରେନ୍ ଯୋଗାଯୋଗର ବ୍ୟବସ୍ଥା ରହିଛି। ପୁରୀ ମନ୍ଦିର ସହ ତୁଳନା କଲେନି ମମତା। କ'ଣ ରହିଛି ଦୀଘା ମନ୍ଦିରର ବିଶେଷତ୍ୱ? ଅକ୍ଷୟ ତୃତୀୟା ଦିନ ଉଦ୍ଘାଟିତ ହେବ ଦୀଘାସ୍ଥିତ ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି କହିଛନ୍ତି, ରାଜ୍ୟ ସରକାର ଅକ୍ଷୟ ତୃତୀୟା ଅବସରରେ ଦୀଘାରେ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୁରୀର ଜଗନ୍ନାଥ ମନ୍ଦିର ଭଳି ଦୀଘା ମନ୍ଦିରରେ ମଧ୍ୟ ଏକ ବାନା ରହିବ। ଶ୍ରୀମନ୍ଦିରରେ ବାନା ବାନ୍ଧୁଥିବା ସେବାୟତଙ୍କ ସହ ଆଲୋଚନା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତା ବର୍ଷ ରଥ ଦୀଘାସ୍ଥିତ ଜଗନ୍ନାଥ ମନ୍ଦିରରେ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ରଥଯାତ୍ରାରେ ବ୍ୟବହୃତ ସୁନା ଝାଡୁ ପାଇଁ ନିଜ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଦୀଘାର ଜଗନ୍ନାଥ ମନ୍ଦିରକୁ ପୁରୀ ସହ ତୁଳନାକୁ ମନା କଲେ ମମତା। ପୁରୀର ଏହି ମନ୍ଦିର ରାଜାଙ୍କ ସମୟରେ ନିର୍ମିତ ହୋଇଥିଲା। ଦୀଘା ମନ୍ଦିରକୁ ରାଜ୍ୟ ସରକାର ନିର୍ମାଣ କରିଛନ୍ତି। ସମ୍ପୂର୍ଣ୍ଣ ଅର୍ଥ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ବୋଲି ମମତା କହିଥିଲେ। ଦୀଘା ଜଗନ୍ନାଥ ମନ୍ଦିରର ବିଶେଷତ୍ୱ କ'ଣ? 200 ଏକର ଜମିରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି। 90% କାମ ଶେଷ ହୋଇଛି। ଅବଶିଷ୍ଟ କାର୍ଯ୍ୟ 3 ମାସ ମଧ୍ୟରେ ଶେଷ ହେବ। ମହାପ୍ରଭୁଙ୍କ କାଠ ଓ ପଥର ମୂର୍ତ୍ତି ରହିବ। ମନ୍ଦିର ପ୍ରବେଶ ଦ୍ୱାରରେ ଚୈତନ୍ୟ ଦେବଙ୍କ ମୂର୍ତ୍ତି ସ୍ଥାପନ କରାଯିବ। ପ୍ରବେଶ ଦ୍ୱାରର ନାମ ହେବ ଚୈତନ୍ୟ ଦ୍ୱାର ଜଗନ୍ନାଥ ଧାମ।
পশ্চিমবঙ্গ রাজ্য সনাতন ব্রাহ্মণ ট্রাস্টকে উনি আহ্বান করেছিলেন। আমরা যে ট্রাস্ট বোর্ড গঠন হয়েছে, সেই ট্রাস্টি বোর্ডের পশ্চিমবঙ্গ রাজ্য সনাতন ব্রাহ্মণ ট্রাস্টের প্রতিনিধি হিসেবে আমাকে রেখেছেন এবং আমরা কিছু পুরোহিতও আমাদের দায়িত্ব দিয়েছেন।
ବର୍ଷ ବର୍ଷ ଧରି ଶ୍ରୀକ୍ଷେତ୍ର ରଥଯାତ୍ରା ପଶ୍ଚିମବଙ୍ଗ ଶ୍ରଦ୍ଧାଳୁଙ୍କ ମନରେ ଆସ୍ଥା ବାନ୍ଧି ରଖିଛି। ଆଗକୁ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ପୁରୀରେ ଭକ୍ତଙ୍କ ସଂଖ୍ୟା କମିବ ନା ପୂର୍ବପରି ବଢ଼ିବ, ତାହା ସମୟ ହିଁ କହିବ। ଦୀଘାରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।